ନମସ୍କାର, ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆମେ ଅଛୁ ବର୍ତ୍ତମାନ ମାଳିକା ବର୍ଣ୍ଣିତ ପୀଠ ଯୋଉଟା କୁହାଯାଏ ଇଟା ମୁଣ୍ଡୁଳି। ତାର ନାମ କାହିଁକି କୁହାଯାଇଛି ଇଟା ମୁଣ୍ଡୁଳି, ତାଙ୍କ ବାବଦରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ନେବା। ଆମ ସହିତ ରହିଛନ୍ତି ଜ୍ୟୋତିଷ ବାଚସ୍ପତି ଯିଏ ଅଛନ୍ତି ପଣ୍ଡିତ କରୁଣାକର ମିଶ୍ର। ତାଙ୍କଠାରୁ ଆମେ ପଚାରି ବୁଝିବା, ଯେହେତୁ ସେ ପୀଠର ପୀଠାଧୀଶ ଅଛନ୍ତି। ଏବଂ ଏଇ ବିଷୟରେ ଆପଣ ଦେଖୁଛନ୍ତି, ମହାବୀର ଯୋଉ ଅଛନ୍ତି, ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି। ଏ ମହାବୀରଙ୍କର କଥା ମଧ୍ୟ ଅନେକ ଗୂଢ଼ ରହସ୍ୟ ଅଛି, କାରଣ ସେ ମଧ୍ୟ ଧୀରେ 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 ବୃଦ୍ଧି ପାଉଥିବା ଏବେ କଥା ହଉଛନ୍ତି, ସେ ମଧ୍ୟ ପାଉଛନ୍ତି ଏବଂ ଏଠି ମଧ୍ୟ ଅନେକ କିଛି ଗୁପ୍ତ ତଥ୍ୟ ରହିଛି, ପରିପ୍ରକାଶ କରିବେ। ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ମାଧ୍ୟମରେ। କଣ କହିବେ, ଏଇ ଇଟା ମୁଣ୍ଡୁଳି ଗ୍ରାମ କାହିଁକି ନାମକରଣ ହେଲା ଏବଂ ଆର ଏଠି ଯୋଉ ଲୀଳା ଖେଳା ହବ, ମହାବୀରଙ୍କର ବିଶେଷ କରି ଏଠି ଲୀଳା ଚାଲିଛି, ଏଠି ଯୋଉ ଅଦୃଶ୍ୟ ଶକ୍ତି ଭବନରେ ଏଠି ଆପଣମାନଙ୍କର କାର୍ଯ୍ୟ ଚାଲିଛି ଏବଂ ଓଡ଼ିଶାର କୋଣ ଅନୁକୋଣରୁ ଆପଣଙ୍କ ପାଖକୁ ଆସନ୍ତି ପ୍ରାୟତଃ ଜାତକ ଦେଖିବା ପାଇଁ ଏବଂ ଅନ୍ୟାନ୍ୟ କିଛି ସମସ୍ୟା ନେଇ ମଧ୍ୟ ଆସିଥାନ୍ତି। ଏ ବାବଦରେ ମହାବୀରଙ୍କୁ ଆପଣ ବହୁତ ମାନନ୍ତି। ଏଠି ମା ଇଟା ଯୋଉ ଶ୍ରୀ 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 ଇଟେଶ୍ୱର ନାମ ମଧ୍ୟ ଲେଖା ହେଇଛି, ମହାଦେବଙ୍କର ଅଛନ୍ତି, ଏଠି ମା ମଧ୍ୟ ଅଛନ୍ତି, ଏଠି ନବଗ୍ରହ ଅଛନ୍ତି। ସେ ବାବଦରେ କଣ କହିବେ? ଏଇ ଯୋଉ ପରିକଳ୍ପନା ବା ଏଠି କେମିତି କଣ ହେଲା, ସେ ବାବଦରେ ଟିକେ କୁହନ୍ତୁ।
ଅତୁଳିତ ବଲଧାମಂ ହେମ ଶୈଳାବଦେୟମ ଧନୁଜବନ କୃଶାନୁಂ ଜ୍ଞାନିନାମ ଅଗ୍ରଗଣ୍ୟମ ସକଳ ଗୁଣ ନିଧାନଂ ବାନରାଣାମଧୀଶಂ ରଘୁପତି ପ୍ରିୟ ଭଗତଂ ବାତ ଜାତଂ ନମାମି। ଜୟ ଶ୍ରୀରାମ, ଜୟ ହନୁମାନ। ଆପଣ ଆଜି ଯେଉଁ ପ୍ରଶ୍ନ କଲେ, ବହୁତ ସ୍ୱାଗତଯୋଗ୍ୟ ପ୍ରଶ୍ନ। ଅନେକ ଲୋକ ମଧ୍ୟ ପଚାରିଛନ୍ତି, ଅନେକ ଥର ବିଭିନ୍ନ ମିଡ଼ିଆ ଭାଇମାନେ ଆସିକି ମଧ୍ୟ ନେଇଛନ୍ତି। ଗୋଟେ ରହସ୍ୟମୟ ସ୍ଥାନ ଇଏ। ଏଇ ଜାଗାଟା ବହୁ ପୂର୍ବରୁ ଯେତେବେଳେ ଚିତ୍ରୋତ୍ପଳା ନଦୀ କଡ଼ରେ କେନାଲ ଖୋଳାଗଲା, ବର୍ତ୍ତମାନ ଯାହାକୁ ଆମେ କେନ୍ଦ୍ରାପଡ଼ା କେନାଲ କହୁଛେ, 1866 ମସିହା, ତା ପୂର୍ବରୁ ଗୋଟେ ଧାର ଥିଲା।
ଆଜ୍ଞା ଆଜ୍ଞା
ସେ ଧାରକୁ ସୁବଳିଆ ଧାର ବୋଲି କୁହାଯାଉଥିଲା। ସେ ସୁବଳିଆ ଧାରର ଗୋଟେ ଭାଗ କୁବଳିଆ, ସୁବଳିଆ ଆଉ କୁବଳିଆ ଏ ଦୁଇଟି ନଦୀର ଗୋଟେ ମଧ୍ୟସ୍ଥଳ ଏ ସ୍ଥାନଟି। ଏପଟରେ ସୁବଳିଆ ଧାର, ସେପଟରେ କୁବଳିଆ ଧାର, ଠିକ ମଝିରେ ଇଏ 84 ଗୁଣ୍ଠ ଜାଗା। 3 ଏକର 368 ଡିସିମିଲ ବର୍ତ୍ତମାନ ଆମର ରେକର୍ଡରେ ଅଛି। ଏ 84 ଗୁଣ୍ଠ ଜାଗା। ଏଠି ଆମର ବହୁ ପୁରୁଣା ପୂର୍ବପୁରୁଷ ଜଗନ୍ନାଥ ମିଶ୍ର ଏଠି ଆସିକିରି ଏଇ ଟାପୁରେ ରହିଥିଲେ। ତାଙ୍କର ରହିବାର ମଧ୍ୟ ଗୋଟେ କିମ୍ବଦନ୍ତୀ ଅଛି। ସେ ଆଳି ରାଜାଙ୍କ ଉପରେ କ୍ଷୁବ୍ଧ ହେଇ ତାଙ୍କ ରାଜ୍ୟରେ ଜଳ ଗ୍ରହଣ କରିବେନି ବୋଲି ଶପଥ ନେଇ ଚାଲି ଆସିଲେ। ଏଠି ଆସି ଯେତେବେଳେ ପହଞ୍ଚିଲେ, ଏଇ ସ୍ଥାନରେ ଆସି ପହଞ୍ଚିଲେ, ସେତେବେଳେ ସେ ସମ୍ପୂର୍ଣ୍ଣ କ୍ଷୁଧାର୍ତ, ତୃଷାର୍ତ ଏବଂ ଅତ୍ୟନ୍ତ କ୍ଳାନ୍ତ। ସେ ସମୟରେ ଖରା ହେଇଥାଏ। ସେ ସେପଟ କୁବଳିଆ ଧାର ପାରି ହେଇ ଏଇ ଟାପୁରେ ପହଞ୍ଚିଲେ। ଏଇ ଜାଗାରେ ସୁବଳିଆ କଡ଼ରେ ଆସି ପଡ଼ି ସେ ମୂର୍ଚ୍ଛିତ ହୋଇଗଲେ। କିନ୍ତୁ ସେଇ ସମୟରେ ନଦୀରେ ସବୁ ଭାସି ଆସୁଥାନ୍ତି, ମଡ଼ା ସବୁ ଭାସି ଆସେ, ଗୋରୁମାନେ ଭାସି ଆସନ୍ତି। ଏପଟରେ କିଛି ଡମ ସେ ଗୋଟେ ଗୋରୁକୁ କାଟିକି ତାକୁ ଛାଲିକିରି ନଉଥିଲେ ସେ ନଦୀର ଗୋଟେ ସେ ଟାପୁର ଗୋଟେ କଡ଼ରେ। ସେମାନେ ହଠାତ୍ ଦେଖିଲେ ଗୋଟେ ମାଙ୍କଡ଼ ଆସି ତାଙ୍କ କାନକୁ ଫୁଙ୍କୁଛି, କାନ ପାଖରେ ମୁହଁ ଲଗେଇଛି। ସେମାନଙ୍କ ଧାରଣା ହେଲା ଗୋଟେ ମାଙ୍କଡ଼ ବୋଧେ ମଣିଷ ମାଂସ ଖାଉଛି, ଏଠି ଗୋଟେ ଶବ ପଡ଼ିଛି, ତାକୁ ମଣିଷ ମାଂସ ମାଙ୍କଡ଼ ଖାଉଛି। ଏଣୁ ସେମାନେ ଡାକ ପକେଇଲେ, ଏଇଟା ଦୌଡ଼ି ଆସ, ଦେଖିବ ଗୋଟେ ମାଙ୍କଡ଼ ମୁର୍ଦାର ଖାଉଛି। ଲୋକମାନେ ଦୌଡ଼ା ଦୌଡ଼ି ଆସି ପହଞ୍ଚିଲେ। ଆସି ପହଞ୍ଚିଲା ପରେ ଦେଖିଲେ ମାଙ୍କଡ଼ଟି କୁଆଡ଼େ ଉଭେଇଗଲା ଠିକ୍ ଏଇ ଜାଗାରେ। ଯେତେବେଳେ ସେ ଉଭେଇଗଲା, ତାପରେ ସେମାନେ ପାଖରେ ଆସି ପହଞ୍ଚିଲେ, ସେ ଲୋକ ଉଠି ବସିଲା। ଆମର ଯିଏ ଜଗନ୍ନାଥ ମିଶ୍ର ସେଇଠି ଉଠି ବସିଲେ ଏବଂ ତାଙ୍କୁ ବହୁତ ଭଲ ଲାଗିଲା ଏବଂ ଦେଖିଲେ ତାଙ୍କ ମୁହଁରେ ପାଣି ପଡ଼ିଛି, ମୁହଁରେ ପାଣି ପଡ଼ିଛି ଏବଂ ତାଙ୍କୁ ଭଲ ଲାଗୁଛି। ସେ କହିଲେ, ମୋ ମୁହଁରେ ପାଣି କିଏ ଦେଲା? ମୁଁ ପ୍ରତିଜ୍ଞା କରୁଥିଲି ଆଳି ରାଜାରେ ମୁଁ ପାଣି ପିଇବିନି, ପାଣି ଛୁଇଁବିନି, କିଏ ଦେଲା? ନା, ଆମେ ଦେଇନୁ। ତାପରେ ସତ କଥା ତାଙ୍କ ଆଗରେ କହିଲେ, ଯାହା ଦେଖିଥିଲେ ସେୟା କହିଲେ, ଆମେ ଦେଖିଲୁ ତମେ ଯେତେବେଳେ ପଡ଼ିଥିଲ, ଗୋଟେ ମାଙ୍କଡ଼ ତୁମ ମୁହଁ ପାଖରେ ଆସିକିରି ମୁହଁ ଲଗାଉଥିଲା, କାନ ପାଖରେ ମୁହଁ ଲଗାଉଥିଲା ଏବଂ ସେ ଧାର ଦିହରୁ କିଛି ଆଣିକିରି ତମ ମୁହଁରେ ପକେଇଛି। ସେ ପାଣି ଆଞ୍ଜୁଳା ଆଣିକି ତାଙ୍କ ମୁହଁରେ ପକେଇଛନ୍ତି ଏବଂ କାନକୁ ଫୁଙ୍କିଛନ୍ତି, ମୁହଁକୁ ଧୋଇ ଦେଇଛନ୍ତି, ଯାହାଫଳରେ ସାଷ୍ଟାଙ୍ଗ ହେଇଛନ୍ତି।
ଆପଣ ସାଷ୍ଟାଙ୍ଗ
ଆଙ୍କୁ ଖୁବ୍ ଭଲ ଲାଗିଲା। ତାପରେ ଏମାନେ କହିଲେ, ଇଏ ଆଉ ଆଳି ରାଜ୍ୟ ନାହିଁ, ଏଇ କୁବଳିଆ ଧାର ଠାରୁ ଆଳି ରାଜ୍ୟ ଶେଷ ହେଇଗଲା। ବର୍ତ୍ତମାନ ଇଏ ହେଉଛି ମୋଗଲବନ୍ଦୀ ଏରିଆ, ଆପଣଙ୍କର କିଛି ଅସୁବିଧା ନାହିଁ। ନା, ଠିକ ଅଛି, ମୁଁ ଏଇଠି ରହିବି। ସେ ଜଣେ ଅତି ଉଚ୍ଚ ବିଦ୍ୱାନ ଥିଲେ ଏବଂ ବହୁତ ଜ୍ଞାନୀ ବି ଥିଲେ ଏବଂ ବଡ଼ ସାଧକ ଥିଲେ। ସେ ଏଠି ରହିଲେ। କିଛି ଦିନ ପରେ ସେ ସେଠିକାର ଲୋକମାନେ ତାଙ୍କୁ ସାହାଯ୍ୟ କରିକିରି ଗୋଟେ କୁଡ଼ିଆ ଘର କରିଦେଲେ। ସେ ଏଇ ଜାଗାରେ ହିଁ ରହିଲେ। ସେ ରାମ ଭକ୍ତ ଥିଲେ। ସେ ଯେତେବେଳେ ହନୁମାନଙ୍କର ଦୟା ତାଙ୍କଠାରେ ହେଇଛି, ସେ ଦେଖିଲେ ଏବଂ ଏଇ ଜାଗାରେ ସେ ରହିବା ପାଇଁ ଚେଷ୍ଟା କଲେ। କିଛି ଦିନ ପରେ ବନ୍ୟା ଆସିଲା। ଇଏ ହେଉଛି 1866 ମସିହା ପୂର୍ବର କଥା। କେବେ ପୂର୍ବରୁ, ବୋଧେ 100-200 ବର୍ଷ ପୂର୍ବରୁ ହେଇଥିବ। ଯେତେବେଳେ ବନ୍ୟା ଆସିଲା, ସବୁଆଡ଼େ ବୁଡ଼ିଗଲା। ଇଏ ଏଠି ରହିଲେ, ପାଣି ପଶି ଯାଉଛି। ପରବର୍ତ୍ତୀ ସମୟରେ ସେ ଗଜପତି ମହାରାଜାଙ୍କ ପାଖକୁ ଯାଇ ଜଣେଇଲେ ଯେ ମୁଁ ଯେଉଁ ଜାଗାରେ ରହିଛି, ସେ ଯେଉଁ ପୀଠଟି ଅଛି, ଗୋଟେ ଟାପୁଟିଏ, ସେ ଜଳରେ ବୁଡ଼ି ଯାଉଛି। ନା, କ'ଣ କରାଯିବ? ନା, ଆପଣ ଯଦି ଗୋଟେ ମୁଣ୍ଡୁଳି ବାନ୍ଧିଦେବେ ତା ଚାରିକଡ଼ରେ, ତାହେଲେ ଏ ଜାଗାଟା ରକ୍ଷା ହେଇଯିବ। ଏଣୁ ସେ ରାଜା କ'ଣ କଲେ? ଆଦେଶ ଦେଲେ, ଏ ଚାରିକଡ଼ରେ ଇଟାରେ ମୁଣ୍ଡୁଳି ବାନ୍ଧିଦେଲେ, ଇଷ୍ଟକ ମଣ୍ଡଳ। ଇଟା ମୁଣ୍ଡୁଳି। ସେଇଦିନ ଠାରୁ ଇଟା ମୁଣ୍ଡଳି ହେଲା ଏ ଗାଁ ନାଁ। ଇଟା ମୁଣ୍ଡଳି ହେଇକିରି ରହିଲା, ଯେହେତୁ ଚାରିକଡ଼ ଯାକ ମୁଣ୍ଡଳି ଦିଆହେଇଛି। ବର୍ତ୍ତମାନ ଆମକୁ ସେ ଜାଗା ଆମକୁ ପୈତୃକ କ୍ରମେ ମିଳିଛି, 3 ଏକର 368 ଡିସିମିଲି, ବ୍ରହ୍ମତ୍ର ବାହିଲ ଲାଖାରାଜ। ଏ ସ୍ଥାନଟି ଆମକୁ ମିଳିଛି। ଆମେମାନେ ସେଇ ଜାଗାରେ ହିଁ ଅଛୁ। ପରବର୍ତ୍ତୀ ସମୟରେ ପାଖ ସମ୍ପତ୍ତି କିଣିଛୁ, ପାଖେ ପାଇଛୁ, କିନ୍ତୁ ସେ ଜାଗାଟି ରହିଛି। ଆଚ୍ଛା, ସେ ଜାଗାରେ ଆମ ପରମ୍ପରା କ୍ରମେ ମୋ ବାପା ମଧ୍ୟ ଥିଲେ ରାମ ଭକ୍ତ। ସେ ରଘୁନାଥଜୀଙ୍କର ପୂଜକ, ସବୁବେଳେ ରଘୁନାଥଙ୍କୁ ପୂଜା କରନ୍ତି। ଆମେ ଛୋଟବେଳରୁ ଏପର୍ଯ୍ୟନ୍ତ ପ୍ରାୟ ସେ ଆମକୁ କେବେ ଔଷଧ ଦିଅନ୍ତିନି। ରୋଗ ବୈରାଗ ହେଲେ ସେ ତୁଳସୀ ପତ୍ର ଟିକେ ଦେଇ ଦିଅନ୍ତି ଏବଂ ରଘୁନାଥଙ୍କ ମନ୍ତ୍ରରେ ଝାଡ଼ି ଦିଅନ୍ତି, ଆମେ ସୁସ୍ଥ ରହିଛୁ। ମୁଁ 50 ବର୍ଷ ବୟସ ପର୍ଯ୍ୟନ୍ତ କେବେ ମେଡିସିନ ଖାଇନି, କେବଳ ତୁଳସୀ ପତ୍ର ଟିକେ ଖାଇଦିଏ। ସେ ରଘୁନାଥଜୀଙ୍କର ଇଏ କରେ, ହନୁମାନ ଚାଳିଶା ପଢୁ ଆମେ। ସେଇତିବେଳକୁ ଆମ ଏ ରହି ଆସି। ମୁଁ ଯେତେବେଳେ ବନାରସରେ ପଢୁଥିଲି, ସେତେବେଳେ ମୋତେ ଅଦ୍ଭୁତ ଭାବରେ ଜଣେ ସାଧୁ ଗୋଟେ ଅଷ୍ଟଧାତୁର ହନୁମାନ ବିଗ୍ରହଟିଏ ଦେଇଦେଲେ। ସେ କୁଆଡ଼େ ଉଭେଇ ଯାଇଥିଲେ, କାରଣ ହନୁମାନ ସେ ହେଉଛି 80 ଘାଟ, ବନାରସର 80 ଘାଟ ପାଖରେ ଗୋଟେ ହନୁମାନ ମନ୍ଦିର। ସେଇ ହନୁମାନ ମନ୍ଦିର ଦିନେ ଶୀତ ରାତିରେ ସେ ମୋତେ ମୋ ହାତରେ ଧରେଇ ଦେଇକିରି ମନ୍ଦିର ଭିତରକୁ ପଶିଗଲା, ଆଉ ଫେରିଲେ ନାହିଁ।
ରାତି ନା ଦିନ?
ରାତିରେ, ରାତିରେ, ସନ୍ଧ୍ୟା ସମୟରେ। ମୁଁ ବହୁତ ସମୟ ଅପେକ୍ଷା କଲି, ସେ ଆଉ ଫେରିଲେ ନାହିଁ। ତାପରେ ଖୋଜିଲା, ସେ ଆଉ କୁଆଡ଼େ ନାହାନ୍ତି। ତାପରେ ମୁଁ ତାକୁ ନେଇକି ଆସିଲି। ଆଣିକି କ'ଣ କରିବି, ମୁଁ ତାକୁ ଗାଦିରେ ରଖିଲି କି ସେ ମୂର୍ତ୍ତିକି ସମ୍ଭାଳି ହେଲାନି। ସବୁବେଳେ ସେ ଏପଟ ସେପଟ ହୁଅନ୍ତି, ନ ମିଳେନି। ଦିନେ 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 ଗାଦି ତଳେ ଥାଆନ୍ତି। ତାପରେ ତାଙ୍କୁ ଆଣିକି ଆଉ ଗୋଟେ ଜାଗାରେ ଗୋଟେ ସ୍ୱତନ୍ତ୍ର ଗାଦିକି ରଖିଲି। ସେଠି ମଧ୍ୟ ସବୁବେଳେ କେତେବେଳେ ଆଡ଼କୁ ମୁହଁ କରିଛନ୍ତି, କେତେବେଳେ ମୁହଁ ବୁଲିଯାଏ, ଏମିତି ହୁଏ। ଅଟୋମେଟିକାଲି। ଯଦି ସେଇ ଜାଗାରେ କଦଳୀ ଫଦଳୀ ପାଚିଥାଏ, ବେଳେବେଳେ ଯାଇକିରି କଦଳୀ ଭିତରେ ଥିବେ, କଦଳୀ ଭିତରେ ରହିଯାଆନ୍ତି, ଭୋଗ ଭିତରେ ପଶିଯାଆନ୍ତି।
ସେଭଳି ଆଶ୍ଚର୍ଯ୍ୟ ଆଉ
ଏଭଳି ହୁଅନ୍ତି। ତାଙ୍କୁ ଆଣିକିରି ମୁଁ ସ୍ଥିର କଲି, ମୁଁ ତାଙ୍କ ପାଇଁ ଗୋଟେ ମନ୍ଦିର କରିବି। ଏଠି ତ ହନୁମାନ ମନ୍ଦିର ନାହିଁ, ଏଣୁ କରିବା ପାଇଁ ମୁଁ ସ୍ଥିର କଲି।
କେତେ ମସିହାର କଥା କହୁଛନ୍ତି?
ଇଏ
କେତେ ବର୍ଷ ତଳ?
ବୋଧେ 50 ବର୍ଷ ତଳର।
ଆଚ୍ଛା ଆଚ୍ଛା ଆଚ୍ଛା
ସେତେବେଳେ ମୁଁ ମନ୍ଦିରଟିଏ କରିବା ପାଇଁ, ମୁଁ ସେତେବେଳେ ବନାରସରେ ପଢୁଥାଏ।
ମନସ୍ଥ କରିଥିଲେ?
ହଁ, ମନସ୍ଥ କରିକି ମୁଁ ଘରକୁ ଫେରିଲି।
ମହାବୀର ପାଇଲା ପରେ?
ହଁ, ତାଙ୍କ ପାଇଁ ଗୋଟେ ମନ୍ଦିର କରିବି। ଘରେ ଆଣି କିଛି ଦିନ ରଖି ପୂଜା କରୁଥିଲି। ସେଇ ସମୟରେ ଚିନ୍ତା କଲି, ମୁଁ ଆକୁ ଇଏ କରିବି, ମନସ୍ଥ କରିଥିଲି ମୁଁ। ତାପରେ ବୋଧେ 78 79 ମସିହା, 78 ମସିହାରେ ମୁଁ ମନ୍ଦିର କରିବା ପାଇଁ ସ୍ଥିର କଲି ଏବଂ ଗୋଟେ ଜାଗାରେ ମୁଁ ଚିହ୍ନ ଦେଲି। କିନ୍ତୁ ସେଦିନ ରାତିରେ ସ୍ୱପ୍ନ ଦେଖିଲି ଏବଂ ମୋତେ ଗୋଟେ ଧକ୍କା ବି ଲାଗିଲା। ହନୁମାନଜୀ ମୋତେ ଧକ୍କା ମାରିକିରି କହିଲେ, ମୁଁ ସେଠି ରହିବିନି, ମୁଁ ଯୋଉଠି ଅଛି ସେଇଠି ରହିବି। ଏ କୋଉଠି ଅଛି, କୋଉଠି ରହିବେ? ସେଠି ରହିବେନି ମାନେ ତାଙ୍କ ପାଇଁ ମନ୍ଦିର ପାଇଁ ମୁଁ ଶିବ ଦେଇଥିଲି, କିନ୍ତୁ ସେ ରହିବେନି। ମୁଁ ଜାଣିପାରିଲିନି କୋଉ ଜାଗାରେ। ତାପରେ ତା 2 ଦିନ ପରେ ଆମର ଏଠି ଗୋଟେ ପାଇଖାନା ଖୋଳିବା ପାଇଁ ଗୋଟେ କୂଅଟି ଖୋଳା ହଉଥିଲା।
ଆଚ୍ଛା ଆଚ୍ଛା
ସେତେବେଳେ ସବୁ କୂଅ ନନ୍ଦ ବସେଇକିରି ପାଇଖାନା କରୁଥିଲେ।
ମାଟି ନନ୍ଦ।
ମାଟି ନନ୍ଦ। ପ୍ରାୟ 6 ଫୁଟ ଖୋଳିଲା ପରେ ଗୋଟେ ହନୁମାନ ବିଗ୍ରହ ବାହାରିଲା।
ଆଚ୍ଛା ଆଚ୍ଛା
ମୁଗୁନିର ହନୁମାନ ବିଗ୍ରହଟି ବାହାରିଛି, ଯାଇକି ତାଙ୍କ ପାଦ ପାଖରେ ଥୁଆ ହେଇଛି ବର୍ତ୍ତମାନ ସେ ମୂର୍ତ୍ତି। କିନ୍ତୁ ତାର ଗୋଟିଏ ଜାଗାରେ ଟିକେ ଭଗ୍ନ ହେଇଛି। ସେ ଯୋଉ ପର୍ବତ ଧରିଛନ୍ତି, ପର୍ବତ ପାଖରୁ ଟିକେ ଭାଙ୍ଗି ଯାଇଛି, କିନ୍ତୁ ମୁଗୁନି ମୂର୍ତ୍ତି। ସେତେବେଳେ ବାହାରିଲେ, ମୁଁ ଘରକୁ ଆସି ପହଞ୍ଚିଲା ପରେ ଶୁଣିଲି ଯେ ବାହାରିଛନ୍ତି। ମୁଁ ତାକୁ ଦେଖିଲି, ସେ ମାଟି ପରିଷ୍କାର କରି ଦେଖିଲା ପରେ ସେ ମୁଗୁନି ମୂର୍ତ୍ତିଟି ଅଛି ଏବଂ ପଚାରିଲି କେମିତି ନା ଏଇଭଳି ଭାବରେ ଅଛନ୍ତି। ଏ ଦିଗଟି ହେଉଛି ଉତ୍ତର ଦିଗ। ଏଠି ହନୁମାନଜୀ ଉତ୍ତର ମୁଖ ହେଇକି ଅଛନ୍ତି, ଓଲଟା ଇଏ, କାରଣ ସେ ଏମିତି ଆଡ଼କୁ ମୁହଁ କରିଥିଲେ। ତାକୁ ଯେତେବେଳେ ଦେଖିଲି, ମୁଁ କହିଲି ଯାହା କହିଲେ ମୁଁ ଯୋଉଠି ଅଛି ସେଇଠି ରହିବି, ସେଇଠି ରୁହନ୍ତୁ, ମୁଁ ଆଉ କିଛି ସନ୍ତକ ପାଇବା ଦରକାର। ତାପରେ ଏଇ ଯୋଉ ଜାଗା ଦେଖୁଛନ୍ତି, ଏଇ ଯୋଉ ପଦ୍ମ ପାଖୁଡ଼ା, ଆ ଦେହରେ ଗୋଟେ ସାଣ ପଥର ଅଛି ଏଇଠି, ସେଥିରେ 10ଟି ପାଖୁଡ଼ା ହେଇଛି। 10ଟି ପାଖୁଡ଼ା ଭିତରେ ମଝିରେ ପାଦୁକା ଯୋଡ଼ିଏ ଅଛି। ଏଇ ଜାଗାରେ ଠିକ ଖୋଳି ଆସିଲା ପରେ ଠିକ ଏଇ ଜାଗାରୁ ଏଇଠି 6 ଫୁଟ ତଳୁ ଇଏ ମଧ୍ୟ ବାହାରିଥିଲେ।
ଏଇ ଯୋଉ ଜାଗାଟା ବାହାରିଛନ୍ତି ସେ ମାଟି ତଳୁ?
ହଁ, ୟାକୁ ଆମେ ତିଆରି କରିଛୁ, ଅନ୍ୟ ଗୁଡ଼ିକ ଯୋଡ଼ି ଦେଇଛୁ, କିନ୍ତୁ ଏଇ ଅଗଟା ଯେତିକି ଏତିକି ମାଟି ତଳୁ ବାହାରିଲେ। ଏଇ ଜାଗାରୁ ବାହାରିଲା ପରେ ଏଇଠି ହିଁ ତାକୁ ସ୍ଥାପନ କଲୁ।
ଆଚ୍ଛା ଆଚ୍ଛା
ଏଇଠୁ 11 ହାତ ଦୂରତ୍ୱ ହନୁମାନଜୀଙ୍କ ପାଖରୁ। ସେତେବେଳେ ହନୁମାନଙ୍କର ବିଗ୍ରହ ସ୍ଥାପନ କରାଗଲା, ମନ୍ଦିର କରାଗଲା, ଯେମିତି ଦେଖାଯିବା। ବର୍ତ୍ତମାନ ଦେଖନ୍ତୁ, ରାସ୍ତାରେ ଠିଆ ହେଲେ ହନୁମାନଙ୍କର ମୁଖ ନାକ ପର୍ଯ୍ୟନ୍ତ ଦେଖାଯାଉଛି।
ଦୃଶ୍ୟ ହଉନି।
ଧୀରେ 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 ସେତେବେଳେ ହନୁମାନଙ୍କର ସ୍ୱରୂପ ଯେଡ଼ିକି ଥିଲା, ଆମେ ଅନୁଭବ କରୁଛୁ ଧୀରେ ଧୀରେ ସେ ମୂର୍ତ୍ତି ବଢି ଚାଲିଛି ଯେ କି ଆଉ ଦେଖାଯାଉନାହାନ୍ତି। ଧୀରେ ଧୀରେ ତାଙ୍କର ମୁକୁଟ ଆଉ ଦେଖାଯାଉନି। ବର୍ତ୍ତମାନ ଆମେ ଏଇଠି ଦେଖୁଛେ, ମୁକୁଟ ଦେଖାଯାଉନି, କେବଳ ତାଙ୍କର ମୁଣ୍ଡର ଶେଷ ଭାଗ ଦେଖାଯାଉଛି। ହୁଏତ ଆଉ କିଛି ଦିନ ପୂର୍ବ ସମ୍ପୂର୍ଣ୍ଣ ତ ସମ୍ପୂର୍ଣ୍ଣ ଲୋକ ଠିଆ ହେଇ ଦେଖୁଥିଲେ, ଆମେ ସମସ୍ତେ ଦେଖୁଥିଲୁ।
ଦୃଶ୍ୟମାନ ହଉଥିଲା।
ହନୁମାନଙ୍କର ଥିଲା ବିଗ୍ରହ ସେଇଭଳିଆ ହେଇଥିଲା। ତାପରେ ଏଠି ବି ଥିଲା, ସବୁ ଥିଲା। ଧୀରେ ଧୀରେ ଧୀରେ
ମୋଟାମୋଟି କହିବାକୁ ଗଲେ ଏଠି ଜୀବନ୍ତ ମହାବୀର ଏଠି ଅଛନ୍ତି।
ହଁ, ଦେଖାଯାଇଛି ମଧ୍ୟ ସେଇଭଳି।
ସେଇଭଳିଆ ନ ହେଇଥିଲେ ବୃଦ୍ଧିଟା ହବାର
ଏ ବୃଦ୍ଧି ହେଇ ଚାଲିଛି। ଆମେ ତାକୁ ତାପରେ ବିଗ୍ରହ ସ୍ଥାପନ କଲୁ ଏବଂ ସେ ଠାକୁରଙ୍କୁ ସେଠି ରଖିଲୁ। ଏଇଠି ରଖି ସେ ଯୋଉ ଅଷ୍ଟଧାତୁ ମୂର୍ତ୍ତି ତାଙ୍କ ନାଭି ବ୍ରହ୍ମରେ ଦିଆଗଲା। ଏପର୍ଯ୍ୟନ୍ତ ସେ ହନୁମାନଙ୍କର ନାଭି ବ୍ରହ୍ମରେ ସେଇ ଅଷ୍ଟଧାତୁ ମୂର୍ତ୍ତି ରହିଲେ ଏବଂ ସେ ବିଗ୍ରହ ତିଆରି ହେଲା।
ଅଷ୍ଟଧାତୁ ମୂର୍ତ୍ତି କୋଉଠୁ?
ବନାରସରୁ ଆଣିଥିଲେ।
ଯୋଉଟା ଦେଇଥିଲେ ଆପଣଙ୍କୁ।
ସେ ଯୋଉ ହନୁମାନଜୀଙ୍କ ମନ୍ଦିର।
ସେ ଆପଣଙ୍କୁ ଆଉ ସ୍ୱପ୍ନେଇଲେ ପରବର୍ତ୍ତୀ ସମୟରେ ଆପଣ?
ନା, ସେ ଆଉ କିଛି କହିଲେନି। ମୁଁ ଯେତେ ଚିନ୍ତା କଲି।
ସେ ଜାଗାରେ ଦେବେ ବୋଲି।
ପରବର୍ତ୍ତୀ ସମୟରେ ମୋର ମନରେ ଧାରଣା ଆସିଲା ଯେ ମତେ ଠାକୁର ଦେଲେ। ଏବଂ ଖାଲି ସେତିକି ନୁହେଁ, ସେ ଯୋଉ ଝୁଲାଟି ଦେଇଥିଲେ, ସେ ଝୁଲାରେ ଗୋଟେ ଗୁଟକା ରାମଚରିତ ମାନସ ଥିଲା, ଗୋଟେ ଡଙ୍କିଟିଏ ଥିଲା, ଯୋଉ ପାଦୁକ ଦବା ଡଙ୍କି ପିତ୍ତଳର, ଆଉ କିଛି ନଡ଼ିଆ କଥା ଗୁଡ଼ି ଗୋଟା ଥୁଆ ହେଇଥିଲା, ଏମିତି ସବୁ ବାହାରିଥିଲା ଏବଂ ଗୋଟେ କନା ପୁଣ୍ଡୁଳା ବାହାରିଥିଲା। ସେ କନା ପୁଣ୍ଡୁଳାକୁ ଖୋଲିଲା ପରେ ଏଡ଼ିଟି ହନୁମାନ ବିଗ୍ରହ ମିଳିଥିଲେ, ଗୋଟେ 3 ଆଙ୍ଗୁଳି, 3.5 ଆଙ୍ଗୁଳି ଲମ୍ବ।
ଆଚ୍ଛା ଆଚ୍ଛା
ଏ ଯୋଉ ଅଷ୍ଟଧାତୁ, ମୁଁ ତାକୁ ଆଣିକିରି ଇଏ କରିଥିଲି। ଆଉ ମତେ ଯେମିତି ମନ ମରେ କେମିତି ପ୍ରେରଣା ଦେଲା ଯେ ତ ଯାଇକିରି ମନ୍ଦିର ତିଆରି କର।
ଆଚ୍ଛା ଆଚ୍ଛା ଆଚ୍ଛା
ଅନେକ ସମୟରେ ସ୍ୱପ୍ନ ବି ଏମିତି ହୁଏ, ମୁଁ ଉପାସରେ ପଡ଼ିଛି, ମୋ ଦାୟିତ୍ୱ ନେଏ, ମୋ କଥା ବୁଝୁ, ଏ କଥା ମତେ ଏବେ ଗୋଟେ ପ୍ରେରଣା ମୋ ମନରେ ଏମିତି ଆସେ। ତାପରେ ମୁଁ ଆସି ଏଠି ମନ୍ଦିର କଲି। ମନ୍ଦିର କଲାବେଳେ ମୋ ହାତରେ ପଇସାଟିଏ ନାହିଁ। ମୁଁ ସେତେବେଳେ 78 79 ମସିହାରେ ଗୋଟେ ହାଇ ସ୍କୁଲରେ ଶିକ୍ଷକତା କରୁଥିଲି। ନୂଆ ଶିକ୍ଷକ, ନୂଆ ସ୍କୁଲ, 150 ଟଙ୍କା ମୋତେ ଦରମା ଦିଅନ୍ତି। ମୁଁ ସେଇଥିରେ ଇଏ କରୁଥିଲି ସେ ହଁ, 150 ଟଙ୍କା ଦରମା ପାଏ।
55 ବର୍ଷ ତଳର କଥା।
ମୁଁ ସେଇଥିରେ ମନ୍ଦିର କରିବା ପାଇଁ ଆଗ୍ରହ ପ୍ରକାଶ କଲି ଏବଂ ଆରମ୍ଭ କଲି। କିନ୍ତୁ ଆଶ୍ଚର୍ଯ୍ୟ କଥା, ବିଭିନ୍ନ ଲୋକଙ୍କୁ ସ୍ୱପ୍ନାଗତ ହେଲା। ସେମାନେ କିଏ ବାଲି ଟ୍ରିପ୍ ଆଣି ପକେଇ ଦେଇଗଲେ, କିଏ ମାଙ୍କଡ଼ା ଟ୍ରିପ୍ ଆଣି ପକେଇ ଦେଇଗଲେ, କିଏ ଇଟା ଦେଇଗଲେ, ଏମିତି ସବୁ ଦବା ଆରମ୍ଭ କରିଦେଲେ। ଲୋକ ସବୁ ଛାଁ ଛାଁ ପହଞ୍ଚେଇଲେ ଆଣିକିରି।
ଆଚ୍ଛା ଆଚ୍ଛା ମହାବୀରଙ୍କର ସ୍ୱପ୍ନ ନିଶ୍ଚିତ ହେଇଗଲା ତାପରେ ପରେ?
ହଁ, ସେମାନଙ୍କୁ ସ୍ୱପ୍ନ ହେଇଛି। ସେମାନେ ଆସି କହିଛନ୍ତି ଯେ ଆମକୁ ସ୍ୱପ୍ନ ହେଇଛି ଠାକୁରଙ୍କର ଏମିତି ସବୁ ଆଣିଲେ ଆସ୍ତେ ଆସ୍ତେ ମନ୍ଦିର ସବୁ।
ସ୍ୱପ୍ନାଗତ ଲୋକ ସବୁ କୋଉଠିକାର ପାଖାପାଖି?
ଏଇ ପାଖାପାଖି ଲୋକ ଅଛନ୍ତି, ଦୂର ଲୋକ ବି ଅଛନ୍ତି, ବହୁତ ଦୂର ଲୋକ ବି, ଏମିତି ମୁସଲମାନ ଲୋକ ମଧ୍ୟ ଦେଇଛନ୍ତି ଆଣିକିରି।
ଆଚ୍ଛା ଆଚ୍ଛା, ବଡ କଥା।
ମୁସଲମାନ ଲୋକ ମଧ୍ୟ ଆଣିକିରି ଦେଇଛନ୍ତି ସେମାନେ।
ନିଶ୍ଚିତ ମହାବୀରଙ୍କ ଭକ୍ତ ହେଇଥିବେ।
ହଁ, ସେମାନେ ମହାବୀରଙ୍କର ଇଏ ହେଇଛି। ତାପରେ ସେଠୁ ମୋ ପାଖକୁ ଆସନ୍ତି ଲୋକ ଗଣନା କରିବା ପାଇଁ, ଜ୍ୟୋତିଷ ଗଣନା, ମାଟି ପରୀକ୍ଷା କରିବା ପାଇଁ, ଯୋଉ ବାସ୍ତୁ ପରୀକ୍ଷା କରିବା ପାଇଁ ସବୁ ଆସନ୍ତି। ସେମାନେ ମଧ୍ୟ କିଛି କିଛି ହୁଣ୍ଡିରେ ପକାନ୍ତି। ସେଇ ପଇସାରେ ଆସ୍ତେ ଆସ୍ତେ ମନ୍ଦିର ଚାଲିଲା। ଇଏ ମନ୍ଦିର ବୋଧେ 40 ବର୍ଷ ହେଲା ପୂର୍ଣ୍ଣାଙ୍ଗ ହେଇସାରିଲାଣି। ସେଇ ସମୟରେ 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା।
ଆଚ୍ଛା ଆଚ୍ଛା
ସେ ସମୟରେ ସମୁଦାୟ ହିସାବ କରି ଦେଖୁଥିଲୁ ଆମେ, 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା। ଏ ମାର୍ବଲ ଫାର୍ବଲ ସବୁ ହେଇଥିଲା।
ଏବେ ତ 3 33 ଭଳିଆ ଖର୍ଚ୍ଚ ହେଇଥିଲେ ବି ହବା କଷ୍ଟକର।
ଖୁବ ମଜବୁତ ହେଇକି ହେଇଛି ଏବଂ 6 ଫୁଟ ତଳୁ ଆସିଛି ଏବଂ କ୍ରମଶଃ ରାସ୍ତା ଉଚ୍ଚା ହେବା ଫଳରେ ପୋତି ହେଇଗଲାଣି। ନହେଲେ ସେତେବେଳେ ମାନେ ଖୁବ ଇଏ ଥିଲା। ଏଇ ଯୋଉ ବିଗ୍ରହ, ଖାଲି ସେତିକି ନୁହେଁ, ଯୋଉଦିନ ବିଗ୍ରହ ପ୍ରତିଷ୍ଠା ହେଲା, ସେତେବେଳେ ଶରତ କର ଥିଲେ ଆମର।
ବାଚସ୍ପତି?
ନାଇଁ, ବାଚସ୍ପତି ନୁହେଁ, ତା ପୂର୍ବରୁ ମନ୍ତ୍ରୀ ଥିଲେ।
ଆଚ୍ଛା ଆଚ୍ଛା
ସେ ଆସିଥିଲେ ଆକୁ ଉଦ୍ଘାଟନ କରିବା ପାଇଁ।
ଆଚ୍ଛା, ଆଉ ଯୋଉ ଶାଳଗ୍ରାମ କଥା କହୁଥିଲେ ଟିକେ।
ହଁ, ଏଠି ଗୋଟିଏ ଶାଳଗ୍ରାମ ଶିଳା, ଛୋଟ ଶାଳଗ୍ରାମ ଶିଳାଟି ରହି ପୂଜା ପାଉଥିଲେ। ପ୍ରଥମେ ପ୍ରଥମେ ସେ ଗୋଟେ ଛୋଟ ଖଟୁଲିରେ ରହିକି ପୂଜା ପାଉଥିଲେ। ଦେଖାଗଲା ଯେ ଖଟୁଲି ଉପରେ ସେ ଜାଗା ହଉନାହାନ୍ତି। ତାପରେ ପୁଣି ଆଉ ଟିକେ ବଡ଼ ଖଟୁଲି କରାଗଲା। ସେଥିରେ ମଧ୍ୟ ଧୀରେ କିଛି ବର୍ଷ ପରେ ସେ ଆଉ ଜାଗା ଧରିଲେନି। ତାପରେ ଧୀରେ ଧୀରେ ସେ ବଡ଼ ହେଇଗଲେ।
ଆଚ୍ଛା ଆଚ୍ଛା
ଯେତେବେଳେ ବଡ଼ ହେଲେ ଏବଂ ଓଜନ ହବା ଲାଗିଲା, ଆମେ ତାକୁ ଓଜନ କଲୁ। ଥରେ ଓଜନ କରି ଦେଖିଲୁ, 4 କେଜି କେତେଶହ ଗ୍ରାମ ହେଲେ ସେ। ତାପରେ ବଢିଲା ପରେ ବର୍ତ୍ତମାନ ବୋଧେ 13 କେଜି ହେଲେଣି।
ବର୍ତ୍ତମାନ ଏବେ ବି ଅଛନ୍ତି?
ହଁ, ଏବେ ବି ଅଛନ୍ତି, ବିରାଟ ରୂପ ଧରିଛନ୍ତି।
ସ୍ଥାନରେ ଅଛନ୍ତି?
ଏଇଠି ଆସନ୍ତୁ ଏଠି।
ଆମେ ଯିବା, ଭିଜୁଆଲ ଦେଖେଇବା, ଦେଖନ୍ତୁ।
ଏହାକୁ କେମିତି ସମ୍ଭାଳିବୁ ଆମେ ବି ଗୋଟେ ଚିନ୍ତା ହେଲାଣି ଏଇ।
ହଁ, ଆପଣମାନେ ଦେଖନ୍ତୁ।
ଏଇ ତାଙ୍କ ସାଙ୍ଗର ସବୁ ଅଛନ୍ତି।
ଆଚ୍ଛା, ଛୋଟ ଛୋଟ ଅଛନ୍ତି। ଏଠି ମଧ୍ୟ ଦେଖିପାରୁଥିବେ ସିଧାସଳଖ ଭିଜୁଆଲ, ଯୋଉ ଶାଳଗ୍ରାମ, ଜିଅନ୍ତା ଶାଳଗ୍ରାମ ଏଠି ବୃଦ୍ଧି ପାଉଛି ଏବଂ ଯୋଉ ମହାବୀର କଥା କହିଲେ, ମହାବୀର ମଧ୍ୟ ବୃଦ୍ଧି ହେଇ ପ୍ରାୟ ଏଠି ଏନାକେ ଦୃଶ୍ୟମାନ ହଉନି ଆଗକୁ, ତାଙ୍କର ମଥା ପାଖରୁ ମୁକୁଟ ପର୍ଯ୍ୟନ୍ତ ମଧ୍ୟ ଦୃଶ୍ୟମାନ ହଉନି ଆଗକୁ। ଏବଂ ଯୋଉଠି କଳା ମୁଗୁନି ପଥର ଯୋଉଠି ପାଇଥିଲେ, ସେଇଟା ଟିକେ କୁହନ୍ତୁ। ହଁ, ସେଠି ଦେଖାଉଛନ୍ତି ଆପଣଙ୍କୁ ସିଧାସଳଖ ଭିଜୁଆଲ। ସେ ହେଉଛି ମୁଗୁନି ପଥର, ସେ ମାଟି ତଳ ଥିଲା। ସେ ପ୍ରାୟ 50-55 ବର୍ଷ ତଳେ ସେଟା ଖନନ ସମୟରେ ଏଇଟା ଉଦ୍ଧାର ହେଇଥିଲା। ଏବଂ ଯୋଉ କହିଲେ ପଦ୍ମ ପାଖୁଡ଼ା ଭଳିଆ ସେ ଯୋଉ ଅଛନ୍ତି, ସେଠି ମଧ୍ୟ ସେ ପାଇଥିଲେ। ଆଉ ଟିକେ କଣ କୁହନ୍ତୁ ଆଜ୍ଞା?
ହଁ, ତାପରେ ଏ ଜାଗାରେ ଗୋଟେ ପଥର ବାହାରିଥିଲା। ସେ ପଥରଟି ବର୍ତ୍ତମାନ ମନ୍ଦିରରେ ଗାତରେ ଲଗା ହେଇଛି। ସେଥିରେ ଲେଖା ଅଛି।
କୋଉ ଭାଷା?
ଓଡ଼ିଆ ଭାଷାରେ ଲେଖା ଅଛି, ଓଡ଼ିଆ ଭାଷାରେ ଲେଖା ଅଛି। ସେତେବେଳେ ଏଇ ଯୋଉ ଇଟା ମଣ୍ଡଳ, ଇଷ୍ଟକ ମଣ୍ଡଳ ଗୋଟେ ଘାଟ ବି ଥିଲା ଏଠି ହେଲା। ଏଇଠି ଦେଖେଇ ଦଉଛି, ଆସନ୍ତୁ ଏଠି। ପ୍ରଭୁ ବିଜେ ହେବେ ସୁବଳୟା ଭୂଇଁ, ବସି ଅଛି ହନୁ ତାଙ୍କ ପଥ ଚାହିଁ।
ପୁରା ଓଡ଼ିଆରେ ଲେଖା ହେଇଥିଲା?
ହଁ, ଓଡ଼ିଆରେ ଲେଖା ହେଇଛି।
ସେ ପଥରଟି ଯୋଉ ପାଇଥିଲେ ସେ ମାଟି ତଳୁ?
ହୁଁ। ଏଇଠି ଗୋଟେ ପଥର ବାହାରିଲା। ଏମିତି ଆଉ ଦୁଇ ଚାରିଟା ପଥର ବାହାରିଛି, ମାନେ ଛୋଟ ଛୋଟ ଭଙ୍ଗା ଭଙ୍ଗା ପିସ୍ ସବୁ, ମାନେ ଅଧା ହାତ ମୁଠା, ଅଧା ମୁଖ, ଅଧା ନାକ, ଏମିତି ସବୁ ଅଛି। ଆଉ କିଛି କିଛି ଭଙ୍ଗା ଭଙ୍ଗା ଜିନିଷ ମଧ୍ୟ ବାହାରିଛି, ସେଗୁଡ଼ା ସବୁ ଏଠି। କିନ୍ତୁ ଏଇ ଗୋଟିକ ପୂର୍ଣ୍ଣାଙ୍ଗ ପଥର ଖଣ୍ଡେ ମିଳିଛି। ଏଥିରେ କୁହାଯାଇଛି, ଏଠି କୁହାଯାଇଛି, ପ୍ରଭୁ ବିଜେ ହେବେ ସୁବଳିଆ ଭୂଇଁ, ବସି ଅଛି ହନୁ ତାଙ୍କ ପଥ ଚାହିଁ। ଏଇ ଜାଗାରେ ହନୁମାନଜୀ ଉତ୍ତର ମୁଖ ହେଇକିରି ଏ ପ୍ରଭୁଙ୍କର ପାଦ ପଦ୍ମକୁ ଧ୍ୟାନ କରିକି ବସିଛନ୍ତି ଏବଂ ସେ ଆଶା ରଖିଛନ୍ତି, ପ୍ରଭୁ ବିଜେ ହେବେ ସୁବଳୟା ଭୂଇଁ, ଦିନେ ପ୍ରଭୁ ଏ ସୁବଳୟା ଭୂଇଁକି ଆସିବେ, ବସି ଅଛି ହନୁ ତାଙ୍କ ପଥ ଚାହିଁ।
ଯୋଉଟା କୁହାଯାଏ କି ଆପଣଙ୍କର ଯୋଉ ଲୁପ୍ତ ପଡିଛି ବା ଯୋଉ ଅଛି ଆପଣଙ୍କର ସୁବଳୟା ଏବଂ କୁବଳୟା ଆଉ ଆପଣଙ୍କର ମଇଜରା ଯୋଉ କୁହାଯାଉଛି, ସେ କଡ଼ରେ ଶୁକ ନଦୀ, ଏସବୁ ନଦୀ ମାନେ ତାଙ୍କର ପୁଣି ମାନେ ପ୍ରବାହିତ ହେବେ।
ପୁଣି ପ୍ରବାହିତ ହେବେ ଦିନେ।
ସେ ସମୟ ବହୁତ ହୁଏ ଉପନୀତ ହେଇଗଲାଣି। ଏଇ ବାଟ ଦେଇକି ଆପଣ ଓଳକଣା ଓଙ୍କାର କ୍ଷେତ୍ର ବର୍ତ୍ତ ଥିବ।
ଏଇ କିଛି ବର୍ଷ ତଳେ, ବର୍ତ୍ତମାନ ତ ଯୋଡ଼ ଗୁଡ଼ିଏ ପୋତି ଘର ଦ୍ୱାର କରିଗଲାଣି। ବର୍ତ୍ତମାନ ଯୋଡ଼ ଥିଲା, ସେ ମଧ୍ୟ ସମତଳ ହେଇକିରି ଦୋଫସଲି ଜମି ହେଇଗଲାଣି। ଏ କିଛି ବର୍ଷ ତଳେ ପଲେଇ ବର୍ଦା ନିକଟରେ ଆମର ବିରୂପା ନଦୀର ଏଇ ପଟକୁ ଘାଇ ଭାଙ୍ଗିଲା। ସେ ପାଣି ହଠାତ୍ ଉଠି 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 ଆମ ଏ ପର୍ଯ୍ୟନ୍ତ ପଳେଇ ଆସିଲା।
ଆଚ୍ଛା ଆଚ୍ଛା ଆଚ୍ଛା
ମାନେ ଯୋଉ ଗୋବରୀ ନଦୀର ସେ ଯୋଉ ରୂପ ଥିଲା, ଯେତେବେଳେ ଯାଇକିରି ପହଞ୍ଚିଥିଲା, ଗୋବରୀ ନଦୀରେ ପହଞ୍ଚିଥିଲା, ଏଇ ସବୁ ଗୋବରରେ ପଡିଥିଲା। ଗୋବରୀ ପୂର୍ଣ୍ଣ ହେଇ ସେ ପାଣି ଏଇ ଉପରକୁ ଉଠି ଉଠି ଆସି ଉଜାଣି ବହିଲା, ଏଇ ପର୍ଯ୍ୟନ୍ତ ପଳେଇ ଆସିଲା। ଆମର ଏଇ ବିଲବାଡି ସବୁ ବୁଡି ଯାଇଥିଲା ସେତେବେଳେ।
ଆଚ୍ଛା, ସେ କେତେ ବର୍ଷ ତଳେ?
ଏ ବୋଧେ 10-12 ବର୍ଷ ତଳେ।
ଆଚ୍ଛା, ସେ ଯୋଉ ବନ୍ୟା ହେଇଥିଲା?
ବନ୍ୟା ହେଇଥିଲା, ବଡ ବନ୍ୟାଟା ହେଇଥିଲା, ଭାଙ୍ଗିଥିଲା। ଇଏ ପାଣି ଉଠି ଯାଇକିରି ଦିନେ ଏମିତି ହବ ଯେ ଭାଙ୍ଗି ଭାଙ୍ଗି କିଛି ଭାଙ୍ଗି ଦେଇ ପଳେଇ ଆସିଲା, ସେ ମାଡି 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 ପଳେଇ ଆସିଲା।
ସେ ଯୋଉ ସୁବଳା କୁବଳା ଯୋଉ ଅଛନ୍ତି ଆପଣଙ୍କର ମଇଜରା ଏବଂ ଶୁକ,
ଏ ସବୁ ଯାଇକିରି ଗୋବରରେ ମିଶିଛନ୍ତି। ଗୋବରୀ ବୋଲି ଯାହାକୁ କହୁଛେ। ଆଉ ଏପଟରେ ଇଏ ହେଲା କୁବଳୟା, ଏପଟେ ହେଲା ସୁବଳୟା, ତା ଆଗକୁ ଅଛି ମଇଜରା, ତାପରେ ସୁକୁନଈ ଅଛି, ତାପରେ ହଁ, ସେଠି ତାପରେ ଜରିଆ।
ସବୁ ସୁପ୍ତ।
ଜରିଆ ଯୋଉ ଆମର ଅଛି ହଁ, ପାଖରେ ଏଗୁଡ଼ିକ ସବୁ ଧାର ଏଠି ଥିଲା।
ବିରୋଧୀ ବାରିଙ୍କର।
ଅନେକ ଗୁଡିଏ ଧାରା। ମଧୁସାଗର ତଳେ ଅଛି ଗୋଟେ, ରେଣୁକା ବୋଲି ଗୋଟେ ଧାର ଅଛି।
ଏ ସମ୍ପୂର୍ଣ୍ଣ ସମସ୍ତେ ଏକାଠି ହେବେ ଗୋବରୀ ନଦୀରେ।
ଯେତେବେଳେ ନଦୀ କଡ଼ରେ କଡ଼େ କଡ଼େ କେନାଲ ଖୋଲି ଦିଆଗଲା, ଏ ସବୁ ଯାକ ଛୋଟ ଛୋଟ ଧାର ଗୁଡା ପୋତି ଦିଆଗଲା।
ଆଚ୍ଛା ଆଚ୍ଛା ଆଚ୍ଛା
ଏଣୁ ସମସ୍ତେ ଯୋଡ଼ ହେଇଗଲେ। ଏପର୍ଯ୍ୟନ୍ତ ଯୋଡ଼ ହେଇକିରି ଅଛନ୍ତି ଏବଂ କେତେକ ଜୀବିତ ମଧ୍ୟ ଅଛନ୍ତି। ପାଣି ଏବେ ବି ଚାଲିଛି। ସେଇ ଯୋଡ଼ ପାଟଣାଳୀ ହିସାବରେ ରହିଛନ୍ତି। ତାଙ୍କ ନଦୀ ବୋଲିକିରି କିଏ କହୁନାହାନ୍ତି।
ପାଇନାହାନ୍ତି।
ହଁ, ଆଉ କେତେକ ଲୋକ ସମୟ ଆସିବ।
ନାଇଁ, ଯୋଉଟା ଏବେ କୁହାହେଲାଣି ଗୋବରୀ ନଦୀର ଏବେ ବି ମାନ୍ୟତା ନାହିଁ। ଆମେ ସିନା ନଈ ଡାକୁଛେ, କିନ୍ତୁ ନଦୀ ସହ ସେ ଗୋବରୀ, କିନ୍ତୁ ମାନ୍ୟତା ପାଇବା ପାଇଁ ତା ପ୍ରଚେଷ୍ଟା ଚାଲିଛି।
ହଁ, ସେ ପାଇବ, ପାଇବ, ସମୟ ଆସିବ।
ଗୋବରୀ ନଦୀ।
ସମୟ ଆସିବ। ପୁଣି ଏଇ ଯୋଉ ଲୁଣା ଧାର, ଚିତ୍ରତୋଳାର ଯୋଉ ଲୁଣା ଆସିଛି, ସେଠି ଯୋଉ ତିନି ମୁହାଣୀ ଅଛି ନେମାଳ ଆଗରେ, ଆଉ ଯୋଉ ପଞ୍ଚୁକୋଶୀ ଯେତେବେଳେ ଇଏ ହବ, ଉଦ୍ବୃତ୍ତ ହବ, ସମସ୍ତଙ୍କ ଲୋକଲୋଚନକୁ ଆସିବ ଏବଂ ଆର ଶକ୍ତି ସାମର୍ଥ୍ୟ ସବୁ ଆଡକୁ ଦେଖେଇବ। ସେଇ ସମୟରେ ତିନି ମୁହାଣୀ ଖୋଲିଯିବ।
ଆଚ୍ଛା ଆଚ୍ଛା
ଦିଟା ମୁହାଣ ଅଛି ସେଠି, ଲୁଣା ଚିତ୍ରତୋଳା ହେଇଛି, ତୃତୀୟ ମୁହାଣ ଆମର ଇଏ ଖୋଲିଯିବ।
ଶିବଳା ଫୁବଳା ଯେତେ ଅଛି ସେ ଖୋଲିଯିବ, ମଇଜରା ଟୋଟାଲ ହେଇଯିବ।
ଖୋଲିଯିବ।
ଆଚ୍ଛା, ସେ ସମୟ ବୋଧ ହୁଏ ଆଉ ଏଇ ଯୋଉ 26ରୁ 28 29 ଭିତରେ।
ଆରି ଭିତରେ ଆରମ୍ଭ ହବାକୁ ଯାଉଛି। କହି ହବନି ଏ ସମୟରେ ହବ ବୋଲି, କିନ୍ତୁ ଆଗକୁ ହବାକୁ ଅଛି।
ହବା ପରେ ଜଣା ପଡୁଛି।
ହଁ।
ତାହେଲେ ମହାଗୁରୁଙ୍କର ଯୋଉ ବୃଦ୍ଧି ମଧ୍ୟ ହଉଛି ଏଠି।
ହଁ, ଏଠି ଚାଲିଛି।
ଆଉ ଯୋଉ ମାଳିକାର ଯୋଉ ଲେଖା ଅଛି ଏଇ ସ୍ଥାନଟା, ଏଇଟା ମୁଣ୍ଡୁଳିରେ ଅଛନ୍ତି ଭକ୍ତ ଏବଂ ସେ ସବୁ କାମ ମଧ୍ୟ ଚାଲିଛି। ଏଠି ଆପଣଙ୍କର ଡିହି ଗୋପ ଅଛି, ଯୋଉ ନାହାଙ୍ଗ ପଞ୍ଚାୟତର ଅଛି, ସେ ସବୁ ଏସବୁ ଅନେକ ଏଠି ଓଡ଼ପଣା ଠାରୁ ଆପଣଙ୍କର ବୀରଭଦ୍ରେଶ୍ୱର ଯାକେ, ସେପଟରେ ଆପଣଙ୍କର ପଞ୍ଚକୋଶୀ ଭିତରେ ଏସବୁ ଯାଉଛି। ଆପଣଙ୍କର ଯଦି ଦେଖିବା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଗାଦି, ସେପଟରେ ହାଡ଼ିଦାସ ପୀଠ ଏବଂ ଏଠି ଓଳାଶୁଣୀର ଓଙ୍କାର କ୍ଷେତ୍ର ରହିଛି, ଆପଣଙ୍କର ଛତିଆ ରହିଛି ଏବଂ ସନ୍ଥ ଅର୍କି ଦାସଙ୍କ ପୀଠ ରହିଛି। ତ୍ରିକୋଣ ଭୂମି ଭିତରେ ବହୁତ କିଛି କାମ କାର୍ଯ୍ୟ ଅଛି।
ଅଛି।
ଯେହେତୁ ପଞ୍ଚସଖା ଭିତରେ ଯାଉଛି ଏ କ୍ଷେତ୍ରରେ ମଧ୍ୟ।
ତାଙ୍କରି କ୍ଷେତ୍ର ଇଏ ଆଉ।
ବିରୂପା ଠାରୁ ଆରମ୍ଭ କରି ଆପଣ ଗୋବରୀ, ସୁବଳା, କୁବଳା, ଆପଣଙ୍କର ମଇଜରା ଏବଂ ଶୁକଭଦ୍ରା, ଏଇସବୁ ତ୍ରିବେଣୀଶ୍ୱର, ସେଠି ବିରୂପାରେ ମଧ୍ୟ ଧାରା ହବ। ଏସବୁ ଆଗାମୀ ଦିନରେ ନିଶ୍ଚିନ୍ତ ହବ।
ରହିଆସିଛି, ରହିଆସିଛି। ତାପରେ ଏଠି ଯୋଉ ପଞ୍ଚୁକୋଶୀ ଭିତରେ, ପଞ୍ଚୁକୋଶୀ ଭିତରେ ଆମର ଏଠି 16 ତୁଠ, 8 ଘାଟ। 8 ଘାଟ, 16 ତୀର୍ଥ, 16 ମଠ। ଏ କୁହାଯାଇଥିଲା। ଏଇ ସବୁ ଧାରରେ ଥିଲା। କିଛି କିଛି ଅଛି, କିଛି କିଛି ଲୁପ୍ତ ହେଇଗଲାଣି। ଇଏ ଧୀରେ ଧୀରେ ପୁଣି ଉଜ୍ଜୀବିତ ହବାକୁ ଯାଉଛି।
ପୁଣି ଉଜ୍ଜୀବିତ
ତାପରେ ଏଠି ଯୋଉ କହିଲି ଇଷ୍ଟକ ମଣ୍ଡଳ, ଖାଲି ଏତିକି ନୁହେଁ, ଆମର ଦେଖାଯାଇଛି ଇଟାମୁଣ୍ଡଳି ଗାଁଟା ଗୋଟେ ବଡ ଗାଁ, 6ଟା ସିଟ୍ ଥିଲା, ବିରାଟ ମୌଜା ଥିଲା। ବର୍ତ୍ତମାନ 4ଟା ସିଟ୍ ଅଛି ଏବଂ ଆମର ଏଇଠୁ ଆରମ୍ଭ ହେଇଛି, ଏଇଠୁ ତଥାପି ଆହୁରି ହାଫ କିଲୋମିଟର ପର ପର୍ଯ୍ୟନ୍ତ ଅଛି। ଏଇଠୁ ଆରମ୍ଭ ହେଲା ପରେ ଏଠୁ ଆଡ଼କୁ 2 କିଲୋମିଟର ଅଛି।
ଗାଁର ପରିବାର।
ଗାଁ। ବିରାଟ ଗାଁ। ତାପରେ ସେଇଥିରୁ ଦୁଇଟି ସିଟ୍ କାଟି ଯାଇକିରି ଗୋଟେ ଝାଡ଼େଶ୍ୱର ପରୁ ମହାଦେବ ହେଇଛି, ମାନେ ଝାଡ଼େଶ୍ୱର ପରୁ ମୌଜା ହେଇଛି। ସେ ବି ଯୋଡ଼ାଏ ସିଟ୍ ହେଇଛି। 6ଟାରୁ ବର୍ତ୍ତମାନ ସେ ଦୁଇ, ସେ ପଡ଼ା ଗ୍ରାମ ଥିଲା, ସେ ଦୁଇଟା ସିଟ୍ ହେଇକି ରହିଛି। ଇଏ 4ଟା ସିଟ୍ ଆମ ଗାଁ ଅଛି। ଆମ ଗାଁରେ ଝାଡ଼େଶ୍ୱର ମହାଦେବ ମଧ୍ୟ ଅଛନ୍ତି। ଏଠି ଇଟା ଇଏ ଅନୁସାରେ ଏଠି ଇଟେଶ୍ୱର ବୋଲିକିରି ନାମ ଦିଆ ହେଇଛି। ଏଠି ହେଇଛି ଝାଡ଼େଶ୍ୱର ମହାଦେବ, ବହୁତ ପୁରୁଣା ମହାଦେବ। ସେ ମୁଣ୍ଡରେ, ଗାଁର ଶେଷ ମୁଣ୍ଡରେ ଅଛନ୍ତି। ସେଠି ମଧ୍ୟ ସେଇ ପୋଡ଼ା ଇଟା ସବୁ ବାହାରୁଛି ମାଟି ତଳୁ। ମାନେ ଇଟାର ସବୁ ମାନେ ବୌଦ୍ଧ ଯୁଗୀୟ ଜିନିଷ ମଧ୍ୟ ଏଇ ଜାଗାରେ କିଛି କିଛି ମିଳୁଛି।
ଆଚ୍ଛା ଆଚ୍ଛା ଓସାରି ଓସାରି ଯୋଉଟା ଯେହେତୁ ଲଳିତଗିରି ଆମର ବାହାରୁଛି ସେ।
ଯେହେତୁ ଲଳିତଗିରି ହଁ। ମିଳୁଛି। ହଁ।